ହାଏ, ହ୍ୟାଲୋ, ନମସ୍କାର। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଗତ କିଛି ଦିନ ପୂର୍ବେ, ମାନେ ମାସେ ଦେଢ଼ ମାସ ତଳେ ଗୋଟେ ଡ୍ୟୁଟି ଥିଲା କଦଳୀ କଟା ଡ୍ୟୁଟି। ଆଜି କିନ୍ତୁ ମୋ ଡ୍ୟୁଟି ପଡ଼ିନି, ବର୍ତ୍ତମାନ ଚିନୁ ବାବୁଙ୍କ ଡ୍ୟୁଟିଟା ପଡ଼ିଛି। ଦେଖୁଛନ୍ତି, ଭଣ୍ଡା କାଟୁଛନ୍ତି। ଭଣ୍ଡା ନାଁଟା କି କନି? ମଞ୍ଜା। ମଞ୍ଜା କଟା ସରିଯାଇଛି ଆଉ କଦଳୀ ହେତର ବୁରାର ପୁରା ହେଇଯାଇଛି। ଦେଖୁଛନ୍ତି କେଉଁ ମାତ୍ରାରେ ଚିନୁ ବାବୁ ଫାଳ କରୁଛନ୍ତି। ତା ମଝିରେ ପୋକ ଖାଇଯାଇଛି, ଦେଖିପାରୁଛନ୍ତି ନା? ଖାଲି ହେଉଛି ପୋକ ଖାଇଯାଇଛି।
ଛଡ଼ା ନା ଥାଉ।
ଦେଖିପାରୁଥିବେ, ଏତେ ପରିଶ୍ରମ ଫଳରେ ନା, ଏତେ ପରିଶ୍ରମ କରିସାରିଲା ପରେ ଲାଷ୍ଟକୁ ପୋକ ଖାଇଯାଇଛି ଭଣ୍ଡାକୁ।
କିଛି ନାହିଁ।
ଆଉ ଏଇ ଚିନୁ ବାବୁ, ଏତେ ସମୟର ପରିଶ୍ରମର ଫଳ କ'ଣ ମିଳିଲା ମତେ କୁହନି? ଖାଲି କଦଳୀ ଦି ଚାରିଟା ନେଇକି ଯାଉଛେ। ଏଇ ଦେଖୁଛନ୍ତି।
ସବସ୍କ୍ରାଇବ କରିଦେବେ।
ଏଇ।
ଆଚ୍ଛା।
ବିଗତ ମିନିମମ୍ ଅଧଘଣ୍ଟାର ପରିଶ୍ରମ ଫଳରେ ଖାଲି କଦଳୀ ପାଇଲୁ, ଆଉ ଭଣ୍ଡା ଫଣ୍ଡା କିଛି ପାଇଲୁ ନାହିଁ।
କଥାଟା।
କଥା ନା, କଥାଟା ଆପଣ ଏଠି ପକେଇ ଦେଇକି ପଳେଇଛନ୍ତି ଚିନୁ ବାବୁ। ଦେଖିପାରୁଥିବେ, ମୋ କଦଳୀ ବଣ ଭିତରେ, ମାନେ କଦଳୀ ଗଛର ଏକ୍ସପାୟାର ଡେଟ୍ ଚାଲିଯାଇଛି। ମୋ ଝିଅ ଚାଲିଛନ୍ତି। ଆଉ ଆଜିର ଦିନଟା କେମିତି କ'ଣ ଯାଉଛି ଦେଖାଉଛି। ଆଉ ଫାଇନାଲ୍ ସାଙ୍ଗମାନେ, ସକାଳୁ ଦେଖିଥିବେ ଆମେ ଦୁଇ ଭାଇ ମିଶିକି କାଠେଇଲା ପରେ ଟିକେ ଏମର୍ଜେନ୍ସି ଆସିଯାଇଥିଲା ଯେ ମୋ ସାନ ଭାଇ ଯିଏ ଅଛନ୍ତି, ବାଲେଶ୍ୱରରେ ପାଠ ପଢ଼ୁଛନ୍ତି, ତାଙ୍କ ଦେହ ପୁରା ସିରିୟସ୍ ହେଇଥିଲା। ଡାଇରେକ୍ଟ ମେଡ଼ିକାଲକୁ ପଳେଇଥିଲୁ। ପୁଣି ଆସିକି ପହଞ୍ଚିକି ସାନ ଭାଇଙ୍କୁ ଘର ତ ଛାଡ଼ି ଦେଇକି ପୁଣି ବିଲକୁ ଆସିଥିଲୁ। ଦାଦା ଭାଇ ଯାଉଛନ୍ତି, ମୁଁ ଯାଉଛି। ଲୁଲାଟ ସରି ସବୁ ଘରକୁ ଯାଉଛେ। ପୁଣି ଆମ ତିନି ଝିଅ ମ୍ୟାଗି ଖାଇବାରେ ବ୍ୟସ୍ତ, ଦେଖୁଛନ୍ତି ନା? ସିଏ ମାମା, ଏଇ ଏଇ କହୁଛନ୍ତି ହାଇ ହାଇ। ହଁ, ସେ ପୁରା ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଆମର ଆଜି ସନ୍ଧ୍ୟାବେଳେ ଟିକେ ମାନେ ମ୍ୟାଗିର ପ୍ରୋଗ୍ରାମ ହେଇଯାଇଛି। ଏଁ ହଉ, ଦେଖିପାରୁଥିବେ ଆମେ ଖାଉଛେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ନା କ'ଣ? ଆଉ ଥରେ ତା ଦାନ୍ତ ନାହିଁ।